Audio Jungle. Audio Jungle.
ଭିଜଲାନ୍ସ ଜାଲରେ ବଲାଙ୍ଗୀର ଗୋଷ୍ଠୀ ଶିକ୍ଷା ଅଧିକାରୀ। ଲାଞ୍ଚୁଆ ବିଇଓଙ୍କୁ ଧରିଲା ବଲାଙ୍ଗୀର ଭିଜିଲାନ୍ସ। 10,000 ଟଙ୍କା ଲାଞ୍ଚ ନେବା ସମୟରେ ଧରିଛି ବଲାଙ୍ଗୀର ଭିଜିଲାନ୍ସ। ବଲାଙ୍ଗୀର ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଘବ ପାଣିଗ୍ରାହୀ ଭିଜିଲାନ୍ସ ଜାଲରେ। ପାଟଣାଗଡ଼ ରାମପୁର ହାଇସ୍କୁଲର ସୁରେଶ ଚନ୍ଦ୍ର ମେହେରଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଆଜି ତାଙ୍କ କାର୍ଯ୍ୟାଳୟରେ ଧରିଛି ଭିଜିଲାନ୍ସ। ତେବେ ସୁରେଶଙ୍କ କିଛି ରିପୋର୍ଟକୁ ଠିକ୍ ଭାବରେ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେବାକୁ ନିବେଦନ କରିଥିଲେ। ହେଲେ ତାହା ପାଇଁ ରାଘବ ସୁରେଶଙ୍କୁ ଟଙ୍କା ମାଗିଥିଲେ। ତେବେ ଏହାକୁ ଦେବା ସମୟରେ ସୁରେଶ ଭିଜିଲାନ୍ସର ଦ୍ୱାରସ୍ଥ ହେବା ସହ ଆଜି ଟଙ୍କା ଦେବାକୁ ଯାଇଥିବା ସମୟରେ ମାଡ଼ି ବସିଥିଲା ବଲାଙ୍ଗୀର ଭିଜିଲାନ୍ସ ଟିମ୍। ତାଙ୍କଠାରୁ କେମିକାଲ ଲଗାଯାଇଥିବା 10,000 ଟଙ୍କା ଜବତ କରିଛି। ଏନେଇ ରାଘବ ପାଣିଗ୍ରାହୀଙ୍କ ରାଜେନ୍ଦ୍ରପଡ଼ା ଘରେ ମଧ୍ୟ ଖୋଲତାଡ଼ କରୁଛି ଭିଜିଲାନ୍ସ ବିଭାଗ। ଲାଞ୍ଚୁଆ ବିଇଓଙ୍କୁ ଧରିଲା ବଲାଙ୍ଗୀର ଭିଜିଲାନ୍ସ। 10,000 ଟଙ୍କା ଲାଞ୍ଚ ନେବା ସମୟରେ ଧରିଛି ବଲାଙ୍ଗୀର ଭିଜିଲାନ୍ସ। ବଲାଙ୍ଗୀର ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଘବ ପାଣିଗ୍ରାହୀ ଭିଜିଲାନ୍ସ ଜାଲରେ। ପାଟଣାଗଡ଼ ରାମପୁର ହାଇସ୍କୁଲର ସୁରେଶ ଚନ୍ଦ୍ର ମେହେରଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଆଜି ତାଙ୍କ କାର୍ଯ୍ୟାଳୟରେ ଧରିଛି ଭିଜିଲାନ୍ସ। ତେବେ ସୁରେଶଙ୍କ କିଛି ରିପୋର୍ଟକୁ ଠିକ୍ ଭାବରେ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେବାକୁ ନିବେଦନ କରିଥିଲେ। ହେଲେ ତାହା ପାଇଁ ରାଘବ ସୁରେଶଙ୍କୁ ଟଙ୍କା ମାଗିଥିଲେ। ତେବେ ଏହାକୁ ଦେବା ସମୟରେ ସୁରେଶ ଭିଜିଲାନ୍ସର ଦ୍ୱାରସ୍ଥ ହେବା ସହ ଆଜି ଟଙ୍କା ଦେବାକୁ ଯାଇଥିବା ସମୟରେ ମାଡ଼ି ବସିଥିଲା ବଲାଙ୍ଗୀର ଭିଜିଲାନ୍ସ ଟିମ୍। ତାଙ୍କଠାରୁ କେମିକାଲ ଲଗାଯାଇଥିବା 10,000 ଟଙ୍କା ଜବତ କରିଛି। ଏନେଇ ରାଘବ ପାଣିଗ୍ରାହୀଙ୍କ ରାଜେନ୍ଦ୍ରପଡ଼ା ଘରେ ମଧ୍ୟ ଖୋଲତାଡ଼ କରୁଛି ଭିଜିଲାନ୍ସ ବିଭାଗ।